ପାକିସ୍ତାନ ସୀମା ନିକଟରେ ଓହ୍ଲାଇଲା ସୁଖୋଇ ଜାଗୁଆର ଭଳି ଲଢୁଆ ବିମାନ। ହାଇୱେ ପାଲଟିଲା ରନୱେ। ରାଜସ୍ଥାନର ଜଲୋର ବାରମେର ଜାତୀୟ ରାଜପଥରେ ଉଦ୍ଘାଟିତ ହେଲା ଏୟାର ଷ୍ଟ୍ରିପ୍। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଉପସ୍ଥିତିରେ ଆରମ୍ଭ ହୋଇଛି ଏହି ଏୟାର ଷ୍ଟ୍ରିପ୍। ସୁଖୋଇ ଏବଂ ଜାଗୁଆର ଭଳି ବାୟୁସେନା ଯୁଦ୍ଧ ବିମାନ ଏହି ଏୟାର ଷ୍ଟ୍ରିପ୍ରେ ଅବତରଣ କରିବା ସହିତ ଶକ୍ତି ପ୍ରଦର୍ଶନ କରିଛି। 4 କିଲୋମିଟର ଲମ୍ବା ଏହି ଏୟାର ଷ୍ଟ୍ରିପ୍ରେ ଯୁଦ୍ଧ ବିମାନ ଅବତରଣ କରିପାରିବ। ବାୟୁସେନାର ବିମାନର ଜରୁରୀ ଅବତରଣ ପାଇଁ ପ୍ରଥମ ଥର ପାଇଁ ଏହି ଜାତୀୟ ରାଜପଥ ବ୍ୟବହାର ହୋଇପାରିବ। ଏୟାର ଷ୍ଟ୍ରିପ୍ ଭାରତ ପାକିସ୍ତାନ ସୀମା ନିକଟରେ ଥିବାରୁ ଏହାର ଗୁରୁତ୍ୱ ଅଧିକ ରହିଛି। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। ଏ କମୋଡୋର ଟିକେ ରଥ ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଏ କମୋଡୋର ରଥ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ପାକିସ୍ତାନ ସୀମାରେ ସୁଖୋଇ ଜାଗୁଆର ଭଳି ଲଢୁଆ ବିମାନ ଓହ୍ଲାଇଛି ଏବଂ 4 କିଲୋମିଟର ଲମ୍ବା ଏୟାର ଷ୍ଟ୍ରିପ୍ ଉଦ୍ଘାଟନ ହୋଇଛି। କିଭଳି ଆପଣ ଏହାକୁ ଦେଖୁଛନ୍ତି?
ଏଭଳି ଗୋଟେ ଡିଫେନ୍ସ ମ୍ୟାଟରରେ ଆପଣ ଆମ ଦେଶବାସୀଙ୍କୁ ଅବଗତ କରାଉଛନ୍ତି, ଓଡ଼ିଶା ଦେଶବାସୀଙ୍କୁ। ଏଇ ଯୋଉଟା ଆପଣ କହିଲେ, ଏଇଟା ଆମର ଟାକ୍ଟିକାଲ ଷ୍ଟ୍ରାଟେଜି ଦିଟା ଯାକ ପାଇଁ ବହୁତ ଆଡଭାଣ୍ଟେଜିୟସ୍। ଆପଣମାନେ ସମସ୍ତେ ଜାଣିଥିବେ, ଯୋଉଗୁଡା ଆମର ପରମାନେଣ୍ଟ ଏୟାର ବେସ୍ ଅଛି, ଫାଇଟର ହଉ, ଟ୍ରାନ୍ସପୋର୍ଟ ବେସ୍ ହଉ, ପାକିସ୍ତାନ ବି ଜାଣିଛି ଆମର କୋଉଠି କୋଉଠି ଅଛି, ଚାଇନା ବି ଜାଣିଛି କୋଉଠି କୋଉଠି ଅଛି। ଯଦି କାଲିକି ଯୁଦ୍ଧ ହୁଏ, ତାହେଲେ ସେମାନେ ତା ଉପରେ ଆସି ବୋମା ପକେଇଦେଲେ କିଛି ସମୟ ପାଇଁ ସେଇଟା ଆମକୁ ଆଉ ଆଭେଲେବଲ ହବନି। ଆମର ଆଗରୁ ଷ୍ଟ୍ରାଟେଜି କଣ ଥିଲା? ଯୋଉଠି ରନୱେ ଅଛି, ରନୱେ ସାଧାରଣତଃ 3 କିଲୋମିଟର ଲମ୍ବା ପ୍ରତିଟି ଆମର ଏୟାରଫୋର୍ସର, ତାର ଚଉଡ଼ା ହେଲା 150 ଫୁଟ। ତାର ସାଙ୍ଗରେ ଗୋଟେ ପାରାଲାଲ ଟ୍ୟାକ୍ସି ଟ୍ରାକ୍ ଥାଏ, ଯୋଉଟା ସେ ପହଞ୍ଚେ ପାରାଲାଲ ଟ୍ୟାକ୍ସି ଟ୍ରାକ୍, ତାର ଚଉଡ଼ା ହେଲା 75 ଫୁଟ। ସୋ ଏମର୍ଜେନ୍ସିରେ ଆମର ଯଦି ରନୱେ ଡ୍ୟାମେଜ ହେଇଥାଏ, ଆମେ ସେ 75 ଫୁଟ ଚଉଡ଼ା ଟ୍ୟାକ୍ସି ଟ୍ରାକ୍ରେ ଲ୍ୟାଣ୍ଡ କରିପାରୁ, ଫାଇଟର ଏୟାରକ୍ରାଫ୍ଟ ହଉ, ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ହଉ। କିନ୍ତୁ କୌଣସି ବଶତଃ ଯଦି ଏନିମି ବମ୍ କରିକିରି ଦିଟା ଯାକ ଟ୍ୟାକ୍ସି ଟ୍ରାକ୍ ଆଉ ଏଇଟାକୁ ଟାର୍ଗେଟ କରିକିରି ତାକୁ ଅଚଳ କରିଦେଲା, ତାହେଲେ ଏଭଳିଆ ଯଦି ଆମର ପାଖରେ ଯୋଉ ହେଲେ 2ରୁ 4 କିଲୋମିଟର ଲମ୍ବା ଯଦି ଆମକୁ ସିଧା ନ୍ୟାସନାଲ ହାଇୱେ ମିଳିବ, ଏକ୍ସପ୍ରେସ we ଭଳିଆ ମିଳିଗଲା, ସେଠି ବି ଏୟାରକ୍ରାଫ୍ଟ ଏମର୍ଜେନ୍ସିରେ ଲ୍ୟାଣ୍ଡ କରିପାରିବ। ଏଇଟା ଆମର ଗୋଟାଏ ମନକୁ ଷ୍ଟ୍ରାଟେଜିକାଲି ଆଉ ଟାକ୍ଟିକାଲି ବହୁତ ଉପଯୋଗୀ ହବ। ଏଇଟା ନିଶ୍ଚୟ ରାଜନାଥ ସିଂ ଆମ ଡିଫେନ୍ସ ମିନିଷ୍ଟର ଆଉ ନୀତିନ ଗଡ଼କରୀ ସର୍ଫେସ ଟ୍ରାନ୍ସପୋର୍ଟ ମିନିଷ୍ଟର, ଯିଏ ଯାକ ମିଶିକିରି ତାଙ୍କର ଆଇଡିଆ ହେଇଛି। ଏଇ ଯୋଉ ଆପଣ କହୁଛନ୍ତି, ତାର ଗୋଟେ ପ୍ରତି ଏୟାରକ୍ରାଫ୍ଟର ଏଲସିଏନ୍ ଥାଏ, ଲୋଡ କ୍ଲାସିଫିକେସନ ନମ୍ବର, କେତେଟା ହ୍ୱିଲ୍ ଅଛି ତା ଉପରେ ଡିଷ୍ଟ୍ରିବ୍ୟୁଟ ହବ। ଫାଇଟର ଏୟାରକ୍ରାଫ୍ଟର ଏଲସିଏନ୍ ଟିକେ ବେଶୀ, ତାମାନେ ରୋଡର କନଷ୍ଟ୍ରକ୍ସନ ଆକର୍ଡିଂଲି ସେ ଏଲସିଏନ୍ ହବାର ଅଛି। ୱେରାଜ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟରେ ବେଶୀ ଟାୟାର ଥାଏ, ତାର ଏଲସିଏନ୍ ଟିକେ କମ ହବ। ଯେମିତି ସର୍ଟ ଡିଷ୍ଟାନ୍ସ ଆମର AN-32 ହେଲା, L-76 ହେଲା, C-17 ବି ହେଲା, ସେମାନେ 2000 2500 ଫୁଟ ଲେନ୍ଥ ମିଳିଲେ ବି, ତାମାନେ 1 କିଲୋମିଟର ଲେନ୍ଥ ମିଳିଲେ ବି ଲ୍ୟାଣ୍ଡ କରିପାରିବେ। କିନ୍ତୁ ଫାଇଟର ଏୟାରକ୍ରାଫ୍ଟର ମିନିମମ୍ 1.5 କିଲୋମିଟର ଖଣ୍ଡେ ଲେନ୍ଥ ଦରକାର। ଏଇନେ 4 କିଲୋମିଟର ଯଦି ଆପଣଙ୍କୁ ସିଧା ମିଳୁଛି ଏଇ ଯୋଉ ହାଇୱେ ଉପରେ, ସେଇ ଏଲସିଏନ୍ ରିକ୍ୱାରମେଣ୍ଟ ମିଟ୍ କରୁଛି, ସେଥିରେ ଇଏ ଏୟାରକ୍ରାଫ୍ଟ ନିଶ୍ଚୟ ଲ୍ୟାଣ୍ଡ କରିପାରିବ। ଏଟାକୁ ଅଲରେଡି ବୋଧେ ମୁଁ ଦିଲ୍ଲୀ ଆଉ ଆଗ୍ରା ଯମୁନା ଏକ୍ସପ୍ରେସ ୱେରେ ଟେଷ୍ଟ ହେଇସାରିଛି। ଏଇଟା ବର୍ଡରର ପାଖରେ ଯାଇକିରି ବାରମେର
ନିହାତି ଭାବରେ ଏକ ମିନିଟ ରଥ, ଯେମିତି ଆପଣ କହିଲେ କି ଜରୁରୀ ସମୟରେ ଜରୁରୀ ଅବତରଣ ପାଇଁ ଏ ହାଇୱେକୁ ରନୱେ ହିସାବରେ ବ୍ୟବହାର କରାଯାଇ ପାରିବ ଏବଂ ଯୁଦ୍ଧ ବିମାନ ମଧ୍ୟ ଏ ଷ୍ଟ୍ରିପ୍ରେ ଅବତରଣ କରିପାରିବ। ଏବଂ ଯେହେତୁ ପାକିସ୍ତାନ ସୀମା ନିକଟରେ ଏହା ରହିଛି, ତେଣୁ ଷ୍ଟ୍ରାଟେଜିକାଲି ମଧ୍ୟ ଏହାର ବେଶ ଗୁରୁତ୍ୱ ରହୁଛି ଏବଂ ଏ ପ୍ରକାର ଭିତ୍ତିଭୂମି ବିକାଶ କରାଯିବା ନିହାତି ଜରୁରୀ ଦେଶ ପାଇଁ, ଆପଣଙ୍କ ମତରେ ଏକ ମିନିଟ ରଥ?
ନିଶ୍ଚୟ, କାରଣ ଗୋଟେ ଏୟାରଫିଲ୍ଡ କନଷ୍ଟ୍ରକ୍ଟ କରିବାକୁ ଆମର ଏତେ ପଇସା ନାହିଁ। କାରଣ ଆମର ଯେତେ ଅଛି ଏୟାରଫିଲ୍ଡ ଗୁଡ଼ିକ, ସେଗୁଡାକ ମେଣ୍ଟେନ କରିବାକୁ ଅଛି, ପ୍ରତି ପିରିୟଡିକାଲି ରିସର୍ଫେସିଂ ଦରକାର। ଏଇଟା ତାଠୁ ବେଶୀ ଖର୍ଚ୍ଚ କରିବା ପସିବଲ ନ ହେଇପାରେ ଡିଫେନ୍ସ ବଜେଟରେ। ଆପଣମାନେ ଜାଣିଥିବେ, ସେକେଣ୍ଡ ୱାର୍ଲଡ ୱାରର କିଛି ଏୟାରଫିଲ୍ଡ ଅଛି ଯୋଉଗୁଡା ଆମର ଅନୟୁଜ ଅଛି, କାରଣ ତା ପାଇଁ ଆମର ଇନଫ୍ରାଷ୍ଟ୍ରକ୍ଚର ବନେଇବାକୁ ଆମ ପାଖରେ ବଜେଟରେ ପଇସା ନାହିଁ ବୋଲି। ସୋ ଏଇଟା ଗୋଟାଏ ସେନ୍ସ ଆପଣଙ୍କର ନ୍ୟାସନାଲ ହାଇୱେ ଅଲରେଡି ବନିକିରି ଅଛି, ସେଇଆକୁ ମଲ୍ଟିପଲ ଟାସ୍କିଂ କରିକି ୟୁଟିଲାଇଜ କରିବା ଗୋଟେ ବଡ ବୁଦ୍ଧିମତାର ପରିଚୟ।
ବହୁତ ଧନ୍ୟବାଦ ଆପଣଙ୍କୁ ଏୟାର କମାଣ୍ଡର ରଥ ଆମ ସହିତ ଆଲୋଚନା କରିଥିବାରୁ। ଏୟାର କମାଣ୍ଡର ଟିକେ ରଥ ଆମ ସହିତ ଥିଲେ ଏବଂ ଫୋନ୍ ଲାଇନ୍ରେ ଆମେ ଆଲୋଚନା କରୁଥିଲେ। ରାଜସ୍ଥାନ ଜାଲୋର ବାରମେର ଜାତୀୟ ରାଜପଥରେ ଏୟାର ଷ୍ଟ୍ରିପ୍ ଉଦ୍ଘାଟିତ ହୋଇଛି ଏବଂ ହାଇୱେ ପାଲଟିଛି ରନୱେ। ଏୟାର ଷ୍ଟ୍ରିପ୍ରେ ଯୁଦ୍ଧ ବିମାନ ଅବତରଣ କରିପାରିବ। ଆଇଏଏଫ୍ର ବିମାନର ଜରୁରୀ ଅବତରଣ ପାଇଁ ପ୍ରଥମ ଥର ପାଇଁ ଏହି ଏକ ଜାତୀୟ ରାଜପଥ ବ୍ୟବହୃତ ହେବ ଏବଂ ଯେହେତୁ ପାକିସ୍ତାନ ସୀମା ନିକଟରେ ଏହା ରହିଛି, ଏହାର ଗୁରୁତ୍ୱ ମଧ୍ୟ ବେଶ ଅଧିକ ରହିଛି।